ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସରୁମ୍ ରୋଲ୍। ସେଥିପାଇଁ ମୁଁ 2 କପ୍ ଅଟା ନେଇଛି, 3 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଘିଅ, 2 ଚାମଚ ରିଫାଇନ୍ ତେଲ, ଅଳ୍ପ କିଛି ଅଜୱାଇନ୍ ନେବେ। ହାଫ୍ ସ୍ପୁନ୍ ଅଜୱାଇନ୍ ନେଇ ତାକୁ ଭଲ ଭାବରେ ହାତରେ ମେସ୍ କରିନେବେ। ଦେଖନ୍ତୁ ମୁଁ କିପରି ହାତରେ ମେସ୍ କରି ନେଉଛି। ତାପରେ ତାକୁ ପକାଇ ନେବେ। ଅଳ୍ପ କିଛି କସ୍ତୁରୀ ମେଥି ଦେବେ, ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ କସ୍ତୁରୀ ମେଥିର। ତାକୁ ଏହିପରି ଭାବରେ ଦେଇ ତାକୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରି ନେବା ପରେ ତାକୁ ଅଳ୍ପରେ ହାତରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବେ। ଯେପରି ଆମେ ଅଟା ଚକଟୁଛନ୍ ସେଇ ଟାଇପ୍ର ପ୍ରସ୍ତୁତ କରିବେ। ଦେଖନ୍ତୁ ଆମର ଡୋ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବେ। ଦେଖନ୍ତୁ ମୁଁ ଭଲ ଭାବରେ ଚକଟି ଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଉଛି। ଏବେ ଆମେ ମସଲା, ମସରୁମର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ମସରୁମକୁ ଦେଖନ୍ତୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବେ। ଆମର ମସରୁମ କାଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ରେଭି ପାଇଁ କଡ଼େଇରେ 3 ଚାମଚ ସୋରିଷ ତେଲ ନେବେ। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଅଳ୍ପ କିଛି କଟା ପିଆଜ ନେବେ। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଫୁଲକୋବି, ମଟର ଛୁଇଁ ଏହିସବୁ ଜିନିଷକୁ ଦେଇ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଟିକେ ଭାଜି ହେଇ ଆସିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, 1 ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଏସବୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ 10 ମିନିଟ୍ ପରେ ଏହା ଟିକେ ସିଝି ଆସିଲାଣି। ଉପରେ ଆମେ ବିଲାତି ଦେଇ ତାକୁ ଭଲ ଭାବରେ କଷି ନେବେ ଏବଂ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଆମର ହେଇ ଆସିଲାଣି ମସଲାଟି। ଏବେ ଆମେ ସେଥିରେ ଯେଉଁ ମସରୁମ୍ କଟା ଗୁଡ଼ିକୁ ରଖିଥିଲେ ସେଗୁଡ଼ାକୁ ପକାଇ ଦେଇ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ ଏବଂ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ ମସରୁମ୍ଟି ମଧ୍ୟ ଆମର ସିଝି ଆସିଲାଣି, ଆମର ପ୍ରସ୍ତୁତ ହେଇଗଲାଣି ମସଲା। ଏବେ ଆମେ ମସଲାରେ ପ୍ରସ୍ତୁତ ପରେ ସେଥିରେ ଆପଣମାନେ ଅଳ୍ପ କିଛି ଚାହିଁଲେ ଧନିଆ ପତ୍ର ମଧ୍ୟ ଗାର୍ନିସ୍ ପାଇଁ ଦେଇପାରିବେ। ମୁଁ ଟମାଟୋ ସସ୍ ଦେଇଛି, ଅଳ୍ପ ଟିକେ ଟମାଟୋ ସସ୍ ଦେବେ, ତାର ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ଚାହିଁଲେ ପୁଦିନା ପତ୍ର ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ଏପଟ ସେପଟ କରି ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଡୋଟିକୁ ଦେଖନ୍ତୁ ଭଲ ଭାବରେ ଗୁଳା କରି ଯେପରି ରୁଟି ଆପଣମାନେ ବେଲନ୍ତି ସେଇ ଟାଇପ୍ର ବେଲିବେ। ଦେଖନ୍ତୁ ଆମର ରୁଟି ଯେପରି ବେଲନ୍ତି ଏହିପରି ବେଲି ନେଲି, ଏତିକି ମୋଟା ହିସାବରେ ବେଲିବେ। ଏବେ ଆମେ ତାୱାରେ ପକାଇ ତାକୁ ଭଲସେ ଏପଟ ସେପଟ କରି ସେଙ୍କି ନେବେ ଏବଂ ଆପଣମାନେ ଚାହିଁଲେ ଉପରେ ବଟର ବି ଦେଇପାରନ୍ତି, ନହେଲେ ରିଫାଇନ୍ ତେଲ ବି ଦେଇକି କରିପାରନ୍ତି। ଦେଖନ୍ତୁ ମୁଁ ରିଫାଇନ୍ ତେଲ ଦେଇ ଭଲ ଭାବରେ ସେଙ୍କି ନେଉଛି। ଆମର ରୁଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ରୋଲ୍ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ମୁଁ କିପରି ମସରୁମକୁ କିପରି ଆକାରରେ ଦେଉଛି। ଏହିପରି ମସରୁମ ପକାଇବେ, ପୁଣି ଉପରେ ଅଳ୍ପ କିଛି ପିଆଜ ଦେବେ, ପୁଣି ତାକୁ ଅଳ୍ପ ଟିକେ ହାଲକା ମୋଡ଼ି ନେବେ, ପୁଣି ସେଥିରେ ଅଳ୍ପ ଟିକେ ମସରୁମ ଦେବେ, ତା ଉପରେ ଅଳ୍ପ ଟିକେ ପିଆଜ ଦେଇ ସେଥିରେ ଉପରେ ସସ୍ ପକାଇବେ। ଉପରେ ଟମାଟୋ ସସ୍ ଦେଇପାରନ୍ତି, ଚିଲି ସସ୍ ବି ମଧ୍ୟ, ଯେ ରାଗ ଅନୁସାରେ ଚିଲି ସସ୍ ବି ଦେଇପାରନ୍ତି। ତାପରେ ଏହିପରି ଆକାରରେ ଦେଖନ୍ତୁ ରୋଲ୍ ପ୍ରସ୍ତୁତ କରିବେ। ପ୍ରସ୍ତୁତି ହେଇଗଲା ଆମର ମସରୁମ୍ ରୋଲ୍। ଏହା ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଏବଂ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ସ, କମେଣ୍ଟ, ସେୟାର କରନ୍ତୁ।